ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ସହ ସୁନ୍ଦର ଓ ସବୁଜିମା ଭୁବନେଶ୍ୱର ପାଇଁ ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ବୃକ୍ଷରୋପଣକୁ ସରକାର ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ଡିସିପି ଅଫିସର ଏହି ଦୃଶ୍ୟ କିନ୍ତୁ କିଛି ଭିନ୍ନ କଥା ବୟାନ କରୁଛି। ଆଜ୍ଞା ହଁ, ଏହି ଦୃଶ୍ୟଟି ଭୁବନେଶ୍ୱରର ଡିସିପି ଅଫିସର। କେବଳ ଖୋଲା ପାଠାଗାରଟେ ଖୋଲିବେ ବୋଲି 60-70 ବର୍ଷର ଅଶ୍ୱତ୍ଥ ଗଛ କାଟିଦେଲେ। ଡିସିପି ଅଫିସରେ ପାଠାଗାର ପାଇଁ ବଳି ପଡ଼ିଛି ଏହି ବିଶାଳ ଗଛ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଏହି ପାଠାଗାର, ଯାହାର ନାମ ରଖାଯାଇଛି ଜ୍ଞାନାଶ୍ରୟ। ଏହି ଜ୍ଞାନାଶ୍ରୟ ପାଠାଗାରର ଲୋକାର୍ପିତ ଉତ୍ସବରେ ଡିସିପି ଉମାଶଙ୍କର ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ 60-70 ବର୍ଷର ଅଶ୍ୱତ୍ଥ ଗଛ କଟାଯାଇଥିବା ନେଇ କାହାର ଜ୍ଞାନ ଉଦୟ ହୋଇନଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଏହା ଯେ ପାଠାଗାରଠାରୁ 3 ମିଟର ଦୂରରେ ଏହି ଅଶ୍ୱତ୍ଥ ଗଛଟି ଥିଲେ ବି ଅଧିକାରୀମାନଙ୍କ ଜ୍ଞାନର ଅଭାବରୁ 60-70 ବର୍ଷର ଗଛଟି ବଳି ପଡ଼ିଛି। ପୁରୁଣା ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, 60 ବର୍ଷ ତଳେ ଏସିପି ଅଫିସ ପୂର୍ବରୁ ଏହି ଗଛଟି ଲାଗିଥିଲା। ସେଠାରେ ଲୋକ ବସା ଉଠା କରୁଥିଲେ। ତେବେ ଗଛଟି ନ କାଟି ଗଛ ଛାଇରେ ପାଠାଗାରଟି ଅଧିକ ବ୍ୟବହାରଯୋଗ୍ୟ ହୋଇପାରିଥାନ୍ତା। ଜଳବାୟୁ ପରିବର୍ତ୍ତନ ସହ ତାପମାତ୍ରା ବୃଦ୍ଧି ଘଟୁଥିବା ବେଳେ ସରକାର ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଛନ୍ତି। ହେଲେ ଏହି ଘଟଣାଟି ଶିକ୍ଷିତ ଲୋକଙ୍କର ଅଣଦେଖା ସହ ଜ୍ଞାନର ଅଭାବ ପାଇଁ 60-70 ବର୍ଷର ଗଛଟି ବଳି ପଡ଼ିଛି, ଯାହା ସାଧାରଣରେ ଏବେ ଅସନ୍ତୋଷ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।